Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିଅର୍ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର +3 phase 2 merit list, ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ଗତକାଲି ପ୍ରକାଶ ପାଇଥିଲା। ତ ସେ ନେଇକି ବହୁତ ସାରା କୋଶ୍ଚିନ୍ ଥିଲା ଆପଣଙ୍କ ମନରେ, ଫିସ୍ କେବେ ପେମେଣ୍ଟ ହେବ, କେତେ ତାରିଖ ଯାଏଁ ଅଛି ଲାଷ୍ଟ ଡେଟ୍, କେବେ ଯାଏଁ ଆଡ଼ମିସନ୍ କରିହେବ, ୟାପରେ ସ୍ପଟ୍ ଆଡ଼ମିସନ୍ ପାଇଁକି ଭ୍ୟାକେଣ୍ଟ ବାହାରିବ କି ନାହିଁ। ତ ଏସବୁର କୋଶ୍ଚିନ୍ର ଆନ୍ସର୍ ନେଇକି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଆପଣଙ୍କର ଆସନ୍ତା, ସରି, ଗତକାଲି ଆପଣଙ୍କର 9ଟା ବେଳେ ସେକେଣ୍ଡ ମେରିଟ୍ ଲିଷ୍ଟ ଆପଣଙ୍କର ବାହାରିଥିଲା। ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି, ସେମାନଙ୍କର ରହୁଛି 11ରୁ 14 ଡିସେମ୍ବର ଯାଇକି ଆପଣ କ'ଣ କରିବେ ନା ଆପଣଙ୍କର ପେମେଣ୍ଟ ସହ ଆପଣ ଆଡ଼ମିସନ୍ ନେଇପାରିବେ। ତାପରେ ଆସୁଛି ଆପଣଙ୍କର ଯେଉଁ ଡାଟା ଅପଡ଼େଟ୍ ହେବ, ଯେଉଁ error correction and data updation by admitted student, second merit ଲିଷ୍ଟରେ ନେଇଥିବା ଷ୍ଟୁଡେଣ୍ଟମାନଙ୍କର 11ରୁ 14 ତାରିଖ ମଧ୍ୟରେ ଆପଣଙ୍କର ହେଇପାରିବ, ଯାହାକି 5ଟା PM ଯାଏ ଚାଲୁ ରହିବ। ତାପରେ ଆସୁଛି ଆପଣଙ୍କର publication of vacant seat list। ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଡେଟ୍ ସବୁ ସରିଲା ପରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 11ରୁ 14 ତାରିଖ, ଠିକ୍ ଅଛି। 11ରୁ 14 ତାରିଖ ଆପଣ ଆଡ଼ମିସନ୍ ନେଇପାରିବେ। ତା ଭିତରେ ଆପଣ ଯେଉଁଦିନ ପେମେଣ୍ଟ କରିକି ଆପଣ ଆଡ଼ମିସନ୍ ନେଇପାରିବେ। ତାପରେ ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ଯେଉଁ ରହିଛି, ତାର ପବ୍ଲିକେସନ୍ ଡେଟ୍ ରହୁଛି ଆପଣଙ୍କର 15 ତାରିଖ ରହୁଛି, 15 ଡିସେମ୍ବର 2ଟା PM, ଠିକ୍ ଅଛି। ଏଠି ଯେଉଁ ଡେଟ୍ ଆପଣଙ୍କର ଦେଖାଉଛି, ଏଇଟା ଏ ଡେଟ୍ଟା ଭୁଲ ଅଛି। ୟାପରେ ଆଉ ଗୋଟେ ଆମର ଏଇଟା ଦେଖିପାରୁଥିବେ, ପରେ ଆଉ ଗୋଟେ ନୋଟିସ୍ ବାହାରିଛି ସାମ୍ସ ତରଫରୁ। ତ ଏଇଟା ରହୁଛି ନୂଆ ନୋଟିସ୍ଟା। ଆପଣଙ୍କର 15 ତାରିଖ ଦିନ ଡାଟା ଅପଡ଼େସନ୍ ଆସିଯିବ ଯେ କେତେ ସିଟ୍ ଆଉ ଭ୍ୟାକେଣ୍ଟ ରହିଲା, ଆଉ ଯେଉଁମାନଙ୍କର କ'ଣ ନା କେଉଁମାନଙ୍କୁ ସବୁ ନିଆଯାଇଥିବ ୱେଟିଂ ଲିଷ୍ଟରେ ନା ଫାଇଭ୍ ଟାଇମ୍ସ ଆକ୍ଚୁଆଲି ଭ୍ୟାକେନ୍ସି। ଯେଉଁ ଲିଷ୍ଟ ଆପଣଙ୍କର ଭ୍ୟାକେଣ୍ଟ ଲିଷ୍ଟ ଆସିଲା, ମନେକର ଗୋଟେ କଲେଜରେ ପାଞ୍ଚଟି ସିଟ୍ ଭ୍ୟାକେଣ୍ଟ ଅଛି, ଫାଇଭ୍ ଟାଇମ୍ସ ମାନେ ଫାଇଭ୍ ଇଣ୍ଟୁ ଫାଇଭ୍ କେତେ? 25 ପିଲାଙ୍କୁ ସିଏ ୱେଟିଂ ଲିଷ୍ଟରେ ନେବେ, ଠିକ୍ ଅଛି। 25 ପିଲାଙ୍କୁ ୱେଟିଂ ଲିଷ୍ଟରେ ନେବେ। ତ 15 ତାରିଖ ଦିନ 5ଟା ଭିତରେ ସେ କାମ ସରିବ। ତାପରେ ଆସୁଛି ଆପଣଙ୍କ reporting of wait list applicants in respective, ଯାହାକି ଆପଣଙ୍କର 16ରୁ 18 ତାରିଖ ଭିତରେ ଆପଣଙ୍କୁ ଆଡ଼ମିସନ୍ ନେଇପାରିବେ। 15 ତାରିଖ ଦିନ 5ଟା ପରେ ଆପଣଙ୍କର ପବ୍ଲିକେସନ୍ ହେଇଯିବ। 15 ତାରିଖ 5ଟା ପରେ ପବ୍ଲିକେସନ୍ ହେଲା ପରେ ଆପଣ 16ରୁ 18 ତାରିଖ ଭିତରେ ଆପଣ ଆଡ଼ମିସନ୍ ନେଇପାରିବେ, ଠିକ୍ ଅଛି। ତାପରେ ଆଉ ଯାହା ରହିଲା ସବୁ ସ୍ପଟ୍ ବାହାରିବ କି ନାହିଁ, ତାପରେ ଯଦି ସିଟ୍ ଭ୍ୟାକେଣ୍ଟ ରହିବ, ତାହେଲେ ଆପଣଙ୍କ ସ୍ପଟ୍ ମେ ବି ଆସିପାରେ। ତ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହେଇଥାନ୍ତୁ। ସ୍ପଟ୍ ଆସିବା ମାତ୍ରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଲାଇକ୍, କମେଣ୍ଟ, ନିଶ୍ଚିତ ଫିଡ଼ବ୍ୟାକ୍ ଦେବେ। ଆପଣ ଆମ ଭିଡ଼ିଓ ମାନ କିପରି ଲାଗୁଛି ଆପଣଙ୍କୁ କମେଣ୍ଟ କରିବେ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଫଳରେ ଆମେ ଆଗକୁ ଯେତେ ସାରା ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ସହ ଆପଣଙ୍କର ସାଙ୍ଗ ବା ପରିବାରର ସମସ୍ତ ସଦସ୍ୟମାନେ ମଧ୍ୟ ଦେଖିପାରିବେ। ତ thank you so much.